ଆଜି ଓଢ଼ଣୀ ଷଷ୍ଠୀ, ଆଉ ଶୀତ ସହିପାରିବେନି ତିନି ଠାକୁର। ତେଣୁ ଆଜିଠୁ ଘୋଡ଼ା ଲାଗି ହେବ ଶ୍ରୀଜୀଉଙ୍କର। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ହେବ ଓଢ଼ଣୀ ଷଷ୍ଠୀ ନୀତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ଆଜି ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇଥିଲା। ପୂର୍ବ ରାତ୍ରିରୁ ଭୋଗ ମଣ୍ଡପରେ ଅଧିବାସିତ ହୋଇ ରହିଥିବା ଘୋଡ଼ାମାନଙ୍କୁ ପଟୁଆରରେ ରତ୍ନ ସିଂହାସନକୁ ଅଣାଯିବ। ମଖଲମ ଏବଂ ସୂତା କପଡ଼ାରେ ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କର ଏହି ଘୋଡ଼ା ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯିବ। ବିଧି ଅନୁଯାୟୀ ଘଣ୍ଟ, ଛତା, କାହାଳୀ ସହ ପଟୁଆରରେ ଏହି ଘୋଡ଼ାକୁ ଅଣାଯିବ। ବଡ଼ ଦେଉଳକୁ ତିନି ରଥ ପରିକ୍ରମା କରିବା ପରେ ରତ୍ନ ସିଂହାସନ ନିକଟକୁ ଆସିବେ। ଏହାପରେ ଠାକୁରଙ୍କର ପାଗ ଏବଂ ଘୋଡ଼ା ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ପ୍ରସାଦ ସହିତ ତିନି ବଡ଼ରେ ବନ୍ଦାପନା କରାଯିବ। ଶ୍ରୀଜୀଉଙ୍କର ଆଜିଠାରୁ ଶ୍ରୀ ପଞ୍ଚମୀ ଯାଏଁ ଘୋଡ଼ା ଲାଗି ରହିବ। ବିଭିନ୍ନ ଦିନରେ ବିଭିନ୍ନ ପ୍ରକାରର ଘୋଡ଼ ଲାଗି ହୋଇଥାନ୍ତି ପ୍ରଭୁ। ଯେମିତି ରବିବାର ଦିନ ଲାଲ, ସୋମବାରରେ କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାରରେ ପଟିଆ, ବୁଧବାରରେ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି ଠାକୁର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।